एक मर्डर केस मुश्किल ଥିଲା, लीड कम ଥିଲା। ପରଦିନ 13 ତାରିଖକୁ ଏଟା କନ୍ଦରପୁର ପୁଲିସ ଷ୍ଟେସନ ଏରିଆରେ କାଠଯୋଡ଼ି ରିଭର ପାଖରେ ଜଣେ ଲେଡ଼ିର ଗୋଟେ ଡେଡ଼୍ ବଡି ମିଳିଥିଲା। ଡେଡ଼୍ ବଡି ବିଷୟରେ ପାଖାପାଖି କୌଣସି ମିସିଂ ରିପୋର୍ଟ ନାହିଁ କିମ୍ବା ଆଜି ସୁଦ୍ଧା କିଛି ରିପୋର୍ଟ ପାଇଲେ ନାହିଁ। ଆମେ ବହୁତ ଚେଷ୍ଟା କଲୁ। ଫାର୍ଷ୍ଟ ଏଇ ପ୍ରକାର କେସ୍ରେ ଫାର୍ଷ୍ଟ ଆଇଡେଣ୍ଟିଫିକେସନ୍ ହୁଏ ଯେ କିଏ ଅଛି, ତାପରେ ତା ପାଖାପାଖି ବ୍ୟାକଗ୍ରାଉଣ୍ଡ ଦେଖିଲା ବେଳେ କିଏ ଲୋକ ଅଛି, କିଏ ଗାୟବ ଅଛି, କ'ଣ ସମ୍ପର୍କ ଥିଲା, ତାପରେ ହିଁ ମିଳିପାରେ। କିନ୍ତୁ ଏଠି କିଛି ମିଳିଲା ନାହିଁ। ତ ବିଚିତ୍ର କଥା ଯେ ଆକ୍ୟୁଜ୍ଡ ଆଗରୁ ଧରା ପଡ଼ିଲା, ଖୋଜ ପାଇଲୁ, ପୁରା ରାତ୍ରି ଓ ଦିନ ଲାଗିଲେ ସମସ୍ତେ, ଏବଂ ଆକ୍ୟୁଜ୍ଡ ଆଗରୁ ଆସର୍ଟେନ୍ ହେଲା ଆଉ ଆକ୍ୟୁଜ୍ଡ ହିଁ ଲାଷ୍ଟରେ କହିଲା ଇଏ କିଏ ଅଛି। ତ ସେଟା ପାଇଁ ଲୋକ ଏଇଟା ଇଣ୍ଟରେଷ୍ଟିଂ ବି ହେବ ସେଟା ଏ ଯେଉଁ ଇନଭେଷ୍ଟିଗେସନ୍ ହିସାବରେ, ଏବଂ ଲୋକମାନଙ୍କୁ ଏଇଟା କନଫିଡେନ୍ସ ବି ଆସିବ ଯେ ପୁଲିସ ଏଟା ତଦନ୍ତ କରୁଛି। ସେ ବିଷୟରେ ଯେଉଁ ସବିଶେଷ ତଥ୍ୟ ଆମର DCP Cuttack ଯେ ଏଇ ଅନୁସନ୍ଧାନ ଗୋଟେ ଯେଉଁ ଅନୁସନ୍ଧାନ ଅପରେସନ୍ ଥିଲା ତାକୁ ଲିଡ୍ କରିଥିଲେ, ସେ ସବିଶେଷ ଆପଣ କହିବେ।
କେସ୍ରେ ଡିଟେକ୍ସନ୍ ଗୋଟେ ଭଲ ଏକ୍ଜାମ୍ପଲ୍ ଅଛି ମେଟିକୁଲସ୍ ଇନଭେଷ୍ଟିଗେସନ୍ ଆଉ cooperation between Odisha Police and Gujarat Police, cooperation between different district polices in Odisha and cooperation between police and community at large. ଇଏ କେସ୍ରେ ଯେମିତି ସାର୍ କହିଲେ କି କନ୍ଦରପୁର ଥାନା ଏରିଆରେ ଗୋଟେ କାଠଯୋଡ଼ି ନଦୀ ରିଭର ବ୍ୟାଙ୍କରେ ଗୋଟେ ଡେଡ୍ ବଡି ରିକଭର ହେଇଥିଲା। ମହିଳାଙ୍କର ସେଟା ମୃତକଙ୍କର ଡେଡ୍ ବଡି ଥିଲା। ତାପରେ ତାକୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ତାପରେ ତାଙ୍କର ଡେଡ୍ ବଡି ଉପରେ ବହୁତ ସ୍ପେସିଫିକ୍ ଟାଟୁଜ୍ ମଧ୍ୟ ଥିଲା, ଯେଉଁଟାକି ତାକୁ ୱାଇଡ୍ ପବ୍ଲିସିଟି ଦିଆଯାଇଥିଲା ଆପଣଙ୍କର ମାଧ୍ୟମରୁ। ତାପରେ ସ୍ପଟ୍ରେ IIC, ACP ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ସମସ୍ତ ମାନେ ପହଞ୍ଚିକି ଇନଭେଷ୍ଟିଗେସନ୍ କରିଥିଲେ, ଏଭିଡେନ୍ସେସ୍ କଲେକ୍ଟ କରିଥିଲେ। ତାପରେ ମଲ୍ଟିପଲ୍ ଟିମ୍ସ ଆମେ ଏରିଆରେ CCTV footage verify କରିବା ପାଇଁ ଫର୍ମ କରିଥିଲୁ। ନେବରିଂ ପୁଲିସ ଷ୍ଟେସନ୍ସକୁ ମଧ୍ୟ ଯେଉଁ ପର୍ସନ୍ସ ମିସିଂ ରହୁଛନ୍ତି ତାଙ୍କର ଏଣ୍ଟ୍ରିକୁ ଭେରିଫାଇ କରିଥିଲୁ। ଡିଫରେଣ୍ଟ ଗ୍ରାମ ପଞ୍ଚାୟତ ପାଖାପାଖି ଆମେ ଲୋକମାନେ ପାଖରେ ମଧ୍ୟ ପହଞ୍ଚିଥିଲୁ। ତାହେଲେ ବି କୌଣସି କ୍ଲୁ ଏ କେସ୍ରେ ମିଳିନଥିଲା। କିନ୍ତୁ ମୁଁ ଜଣାଇବି କେମିତି କମ୍ୟୁନିଟି ପାର୍ଟିସିପେସନ୍ ଯୋଗୁଁ ଇଏ କେସ୍ଟା ଆମର ଫର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ଲୁ ମିଳିଲା। ଆମକୁ ସ୍ପଟ୍ରୁ ଗୋଟେ ନ୍ୟୁ ଷ୍ଟାର ଟେଲର୍ସରେ ଗୋଟେ ପେପର ରିସିପ୍ଟ ଗୋଟେ ମିଳିଥିଲା, ଯେଉଁଟାକି ନୂଆ ସାର୍ଟ और ପ୍ୟାଣ୍ଟ ଥିଲା, ସେଥିରେ ଷ୍ଟିଚ୍ ହେଇକି ଇଏ ସ୍ଲିପ୍ଟା ଥିଲା। ସେ ସ୍ଲିପ୍ଟା ଗୋଟେ 4 ଡିଜିଟ୍ ନମ୍ବର ବି ଲେଖା ହେଇଥିଲା। ତ ସେଇଟା ଆମର ଫର୍ଷ୍ଟ ଇନଭେଷ୍ଟିଗେସନ୍ ପଏଣ୍ଟ ଥିଲା, ଯେତେବେଳେ ଆମର ଡେଡ୍ ବଡିରେ ଆମେ ଆଇଡେଣ୍ଟିଫିକେସନ୍ କରିପାରିଲୁ ନାହିଁ। କିନ୍ତୁ କୌଣସି ଡିଟେଲ୍ ତା ବିଷୟରେ ଲେଖା ହେଇନଥିଲା କି ଏଇଟା କେଉଁ ଷ୍ଟେଟ୍ ଅଛି କିମ୍ବା ତାଙ୍କର ମୋବାଇଲ ନମ୍ବର କ'ଣ ଅଛି, କ'ଣ ଆଡ୍ରେସ୍ ଅଛି, ସେଟା ଲେଖା ହେଇନଥିଲା। ଏଟାକୁ ମଧ୍ୟ ଆମେ ଆମର ମିଡ଼ିଆ ମାଧ୍ୟମରୁ ଆମେ ସର୍କୁଲେଟ୍ କରିଥିଲୁ और ୱାଇଡ୍ ପବ୍ଲିସିଟି ଦେଇଥିଲୁ। ତାପରେ ଆମେ ନ୍ୟୁ ଷ୍ଟାର ଟେଲର ଗୁଗଲରେ ମଧ୍ୟ ସର୍ଚ୍ଚ କରିଥିଲୁ और ଓଡ଼ିଶାରେ ମଧ୍ୟ ସିମିଲାର ନେମ୍ସ କିମ୍ବା ଏକ୍ଜାକ୍ଟ ନେମ୍ସରେ ପାଖାପାଖି 10ଟା ଦୋକାନକୁ ଭେରିଫାଇ କରିଥିଲୁ, କିନ୍ତୁ ଇଏ ଡିଜାଇନରେ ସ୍ଲିପ୍ଟା କେଉଁଠି ବି ମ୍ୟାଚ୍ କରୁନଥିଲା। ତାପରେ ଯେହେତୁ ଏଟା ୱାଇଡଲି ସର୍କୁଲେଟ୍ ହେଇଥିଲା, ତ ଯେଉଁ ନମ୍ବର ବି ମୁଁ ମୋର ଦେଇଥିଲି, ସେ ନମ୍ବରରେ ଜଣେ ଲୋକ ମେସେଜ କଲା କି ଏମିତି ଗୋଟେ ଦୋକାନ ଭଞ୍ଜନଗର ଏରିଆରେ ପାଖାପାଖିରେ ଅଛି। ଏଇଟା ସେ ଜାଣିବାକୁ ପାଇଲା ଆପଣଙ୍କର ନ୍ୟୁଜ୍ରେ ଗୋଟେ ୟୁଟ୍ୟୁବ୍ କମେଣ୍ଟକୁ ଦେଖିକି ସେ ଜାଣିବାକୁ ପାଇଲା। ସେ ମୁଁ ପ୍ରେସ୍ ନୋଟ୍ରେ ସେଟାକୁ ଆଡ଼୍ କରିଦେଇଛି। ତ ଏଟାକୁ ଦେଖିକି ମୁଁ ଗଞ୍ଜାମ ପୁଲିସକୁ ରିକ୍ୱେଷ୍ଟ କରିଲି। SDPO Bhanjanagar ଇଏ ଦୋକାନକୁ ଲୋକେଟ୍ କଲେ। ତାପରେ IIC Jagannath Prasad, because ଏଟା ଜଗନ୍ନାଥ ପ୍ରସାଦ ଏରିଆରେ ଥିଲା ଏ ଦୋକାନଟା, ତ IIC Jagannath Prasad ସେ ଦୋକାନରେ ଗଲେ और କିନ୍ତୁ ସେଠି ବି ଦେଖିଲେ କି ଏ ରିସିପ୍ଟଟା ଡିଜାଇନ୍ ମ୍ୟାଚ୍ କରୁନଥିଲା। କିନ୍ତୁ ସେ ଟେଲର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲୁ ଆମକୁ ଦେଲା କି ଇଏ ପ୍ରକାରରେ ଯେଉଁ ସ୍ଲିପ୍ ଅଛି, ପେପର ସ୍ଲିପ୍, ଏଟା ଗୁଜରାଟରେ ୟୁଜ୍ ହେଉଛି, because ସେ ଆଗରୁ ଗୁଜରାଟରେ କାମ କରିଥିଲା। ସେ ଜାଣୁଥିଲା କି ଯେଉଁ ବି ନୂଆ ଷ୍ଟିଚ୍ କ୍ଲଥ୍ସ ରହୁଛି, ସେଥିରେ ବ୍ୟାକ୍ ସାଇଡ଼୍ରେ ସେଟା ପେପର କ୍ଲିପ୍, ପେପର ରିସିପ୍ଟକୁ ସେମାନେ ଷ୍ଟିଚ୍ କରନ୍ତି। ତ ସେଥିପାଇଁ ଆମେ ଗୁଜରାଟ ପୁଲିସ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ और ଗୁଜରାଟ ପୁଲିସ ଆମକୁ ବହୁତ ଆକ୍ଟିଭଲି ଆସିଷ୍ଟ କଲା और ସେମାନେ ମଧ୍ୟ ଯେଉଁ ସୁରତରେ ଗୁଡ଼େଇ ନ୍ୟୁ ଷ୍ଟାର ଟେଲର୍ସକୁ ସେମାନେ ଭେରିଫାଇ କଲେ, ପୁରା ଦିନ ଲଗାଇଲେ। 7-8ଟା ସପ୍ ଭେରିଫାଇ କରି ସାରିଲା ପରେ ଇଏ ଯେଉଁ ଡିଜାଇନ୍ ଥିଲା, ଯେଉଁ ଆମେ ସ୍ପଟ୍ରେ ପାଇଥିଲୁ ପେପର ରିସିପ୍ଟଟା, ଏଇଟା ମ୍ୟାଚ୍ କଲା और ସେ ଦୋକାନଟା ଆମେ ଖୋଜିବାରେ ସଫଳ ହେଲୁ। ତାପରେ ଆମେ ଯେଉଁ ସିରିଏଲ ନମ୍ବର ଲେଖା ହେଇଥିଲା ରିସିପ୍ଟ ଉପରେ 3833, ସେଟାକୁ ଭେରିଫାଇ କଲୁ। ସେଥିରେ ବି ଆମକୁ କେବଳ ଗୋଟେ ନିକନେମ୍ ମିଳିଲା, ବାବୁ ବୋଲିକି ନିକନେମ୍ ମିଳିଲା। ଅନ୍ୟ ଡିଟେଲଟା ସେ ଟେଲର ପାଖରେ ନଥିଲା। କିନ୍ତୁ ସେ ଗୋଟେ ଭଲ କ୍ଲୁ ଦେଲା କି ତାକୁ 100 ଟଙ୍କା ଏଜ୍ ଆ ଏକ୍ସଚେଞ୍ଜ ରିଟର୍ନ କରିବାର ଥିଲା ବାବୁକୁ और ସେ 100 ଟଙ୍କା ସେ ଗୋଟେ ମୋବାଇଲ ନମ୍ବର ଦେଇଥିଲା, ସେଥିରେ ଇ ୱାଲେଟ୍ରେ ସେ ଦେଇଥିଲା। ସେ ଇ ୱାଲେଟ୍ ଯେଉଁ ମୋବାଇଲ ନମ୍ବର ଥିଲା, ତାକୁ କଣ୍ଟାକ୍ଟ କଲା ପରେ ଆମେ ବାବୁରେ ଡିଟେଲ୍ସ ଜାଣିବାକୁ ପାଇଲୁ କି ସେ ଜଣେ ହେଉଛି ଜଗନ୍ନାଥ ଦେହୁରୀ, 27 ଏଜ୍ और ତାଙ୍କର ଗାଁ ହେଉଛି ଭିତର ସୋବାଳା, ମହାକାଲପଡ଼ା ଥାନା ଏରିଆ और କେନ୍ଦ୍ରାପଡ଼ା ଏରିଆରେ ଇଏ ଲୋକ ଅଛନ୍ତି। ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ କଲୁ, ଫର୍ଦର ଇଣ୍ଟେଲିଜେନ୍ସ କଲେକ୍ସନ କଲୁ, ତ ଆମକୁ ଜଣା ପଡ଼ିଲା କି ଇଏ ବର୍ତ୍ତମାନ ଇଏ ଇନସିଡେଣ୍ଟ କଲା ପରେ ଆଉ ଥରୁ ରିଟର୍ନ ହେଉଛି ସୁରତ ପଟେ और ଇଏ ବର୍ତ୍ତମାନ ଟ୍ରେନରେ ସେତେବେଳେ ଥିଲା ଗତକାଲି ରାତ୍ରିରେ ସମୟରେ। ତାପରେ ଆମକୁ ଜଣା ପଡ଼ିଲା କି ଇଏ ଟ୍ରେନ୍ ବର୍ତ୍ତମାନ ରାୟଗଡ଼ା ପାଖାପାଖି ଅଛି। ତ ଆମେ ରାୟଗଡ଼ା ପୋଲିସ, ଏସପି ରାୟଗଡ଼ାକୁ ରିକ୍ୱେଷ୍ଟ କଲୁ और ରିକ୍ୱେଷ୍ଟ କଲୁ କି ତାକୁ ଆପ୍ରିହେଣ୍ଡ କରିବା ପାଇଁ। ତ ଇମିଡ଼ିଏଟଲି ଏସଡିପିଓ ରାୟଗଡ଼ା और ତାଙ୍କର ଟିମ୍କୁ ନେଇକି ସେ ଟ୍ରେନରେ ବୋର୍ଡ଼ିଂ କଲେ, ବୋର୍ଡ଼ ହେଲେ और ଭେରିଫାଇ କଲେ, ବଡ଼ ଡିସ୍କ୍ରିଟଲି ଭେରିଫାଇ କଲେ और ଫାଇନାଲି ତାକୁ ଡିଟେନ୍ କରିବାରେ ସଫଳ ହେଲେ। ତାପରେ ଆମେ ଆମର ଟିମ୍ ପଠାଇଛୁ, ସେ ଟିମ୍ ଜଗନ୍ନାଥ ଦେହୁରୀକୁ ନେଇକି ରିଟର୍ନ ହେଉଛି, ବର୍ତ୍ତମାନ ପହଞ୍ଚିବା ଉପରେ ଅଛି। ଫର୍ଦର ଭେରିଫିକେସନ୍ और ଇଣ୍ଟ୍ରୋଗେସନରେ ଜଣାପଡ଼ିଲା କି ଇଏ ଯେଉଁ ହେଉଛନ୍ତି ଜଗନ୍ନାଥ ଦେହୁରୀ ଯେଉଁ ହେଉଛି, ଇଏ ଡିସିଜ୍ଡରେ ବ୍ରଦର ଇନ୍ ଲ ଅଛନ୍ତି। ଏଇଟା ଆମର ତଦନ୍ତରେ ସାମ୍ନାକୁ ଆସିଲା କି ତାଙ୍କର ଭାଇ ହେଉଛି ବଲରାମ ଦେହୁରୀ, ସେ ମଧ୍ୟ ଇଏ କେସ୍ରେ ଇନଭଲ୍ଭ ଅଛି। ବଲରାମ ଦେହୁରୀରେ ୱାଇଫ୍ ହେଉଛି ଇଏ କେସ୍ରେ ଡିସିଜ୍ଡ। और ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା କି ଏ କେସ୍ରେ ଟୋଟାଲ ତିନି ଆକ୍ୟୁଜ୍ ଅଛନ୍ତି। ଦୁଇ ରିଅଲ ବ୍ରଦର୍ସ ଅଛନ୍ତି, ବଲରାମ ଦେହୁରୀ और ଜଗନ୍ନାଥ ଦେହୁରୀ, ଆଉ ଜଣେ ତାଙ୍କର କଜନ ବ୍ରଦର ଅଛନ୍ତି, ହ୍ୟାପି ଦେହୁରୀ। और ଇଏ କେସ୍ରେ ଆମେ କେନ୍ଦ୍ରାପଡ଼ା ପୁଲିସରୁ ବି ହେଲ୍ପ ନେଲୁ ବଲରାମ ଦେହୁରୀକୁ ଗତକାଲି ରାତ୍ରିକୁ ଧରିବା ପାଇଁ। ତାପରେ ଫାଇନାଲି ମୋଟିଭ ଜାଣିବା ପାଇଁ ସମସ୍ତଙ୍କର ଇଣ୍ଟ୍ରୋଗେସନ କରାଗଲା। ଇଣ୍ଟ୍ରୋଗେସନରେ ଜଣାପଡ଼ିଲା କି ଏଟା ଗୋଟେ କ୍ରନିକ୍ ମ୍ୟାରିଟାଲ ଡିସ୍ପ୍ୟୁଟ୍ ଥିଲା ବଲରାମ ଦେହୁରୀ और ତାଙ୍କର ୱାଇଫ ମଝିରେ, because Balaram doubt କରୁଥିଲା କି ତାଙ୍କର ୱାଇଫରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି। ତ ସେଥିପାଇଁ ଏ ଡିସ୍ପ୍ୟୁଟ୍ ଯୋଗୁଁ ସେମାନେ ଏମିତି ପ୍ଲାନ୍ କଲେ। ଫର୍ଦର ଇନଭେଷ୍ଟିଗେସନ ଏ କେସ୍ରେ ଚାଲିଛି। ତିନି ଲୋକ ଯେଉଁ ଆପ୍ରିହେଣ୍ଡ ହେଇଛନ୍ତି, ସେମାନଙ୍କୁ ଆମେ ଆଜି ଫରୱାର୍ଡ଼ କରିବା ପାଇଁ ପେପର ୱାର୍କ କରୁଛୁ और जो भी ଇନଭେଷ୍ଟିଗେସନ ଫର୍ଦର ଡିଟେଲ ଜଣାପଡ଼ିବ, ସେଟା ଆମେ ଜଣାଇବୁ।